ବଙ୍ଗୋପସାଗରରେ ଗଭୀର ଅବପାତ। ପୁରୀଠୁ ଦକ୍ଷିଣରେ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଗୋପାଳପୁରଠାରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆଜି ମଧ୍ୟରାତ୍ର ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ଉପକୂଳ ଓଡ଼ିଶାକୁ ରେଡ୍ ଆଲର୍ଟ। କିଛି ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ଆଜି ମଧ୍ୟରାତ୍ର ଏବଂ ଆସନ୍ତାକାଲି ପାହାନ୍ତିଆ ମଧ୍ୟରେ ଓଡ଼ିଶା ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳକୁ ଏହା ପାରାଦୀପରୁ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି। ମୁସଲଧାରାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14ଟି ଲେଖାଏଁ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ବି ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ। ପୁରୀଠୁ ଦକ୍ଷିଣରେ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଗୋପାଳପୁରଠାରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆଜି ମଧ୍ୟରାତ୍ର ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ଉପକୂଳ ଓଡ଼ିଶାକୁ ରେଡ୍ ଆଲର୍ଟ। କିଛି ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ମନୋରମା_ମହାନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ ଆକଳନ କରାଯାଉଛି ଗଭୀର ଅବପାତ ନେଇ, ତେବେ କହିପାରିବା କିଭଳି ଭାବରେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ?
ବର୍ତ୍ତମାନ ଅବପାତଟି ଆଜି ରାତ୍ରି ସୁଦ୍ଧା ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଅତିକ୍ରମ କରିବ, ଯାହାଫଳରେ କି ଆମର ବର୍ଷା ରହିବ, ପୁରା ରାଜ୍ୟରେ ବର୍ଷା ରହିବ, ବହୁତ ବର୍ଷା ରହିବ। ଆଉ ସେଥିପାଇଁ ରେଡ୍ କଲର ଆଲର୍ଟ ଆମେ ଜାରି କରିଛୁ, ଯେମିତିକି କିଛି କିଛି ଜିଲ୍ଲା ପାଇଁ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀକୁ ବି ରେଡ୍ ଆଲର୍ଟରେ ରଖାଯାଇଛି। ଆଉ ଅରେଞ୍ଜ ଆଲର୍ଟରେ ରଖାଯାଇଛି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ, ଯାହାଫଳରେ କି ପୁରା ଓଡ଼ିଶାରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ରହିବ। ବର୍ଷା ସହିତ ପବନ ବି ରହିବ। ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବ ଆଉ ଝଟକା ପବନ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଆମର ଫିସରମ୍ୟାନ ମାନ ଆଜି ପାଇଁ ଆଗାମୀ 24 ଘଣ୍ଟା ପାଇଁ ହିଁ ସବୁଠୁ ବେଶୀ ବର୍ଷା ରହିବ। ତା ପରବର୍ତ୍ତୀ କାଲି ବର୍ଷା କମିବାର ସମ୍ଭାବନା ରହିଛି, କିନ୍ତୁ ଅନେକ ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା କାଲି ପାଇଁକା ସୁନ୍ଦରଗଡ଼ରେ ହେଇପାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ଅଛି। ଆଉ ଆମର ଫିସରମ୍ୟାନ ୱାର୍ଣ୍ଣିଂ ଦିଆଯାଇଛି, ମତ୍ସ୍ୟଜୀବୀ ମାନଙ୍କ ପାଇଁ ସତର୍କତା କରାଯାଇଛି, ଯୋଉଟା କି ମତ୍ସ୍ୟଜୀବୀ ମାନଙ୍କୁ 3 ଅକ୍ଟୋବର ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ପ୍ରବେଶ ନ କରନ୍ତୁ, ଏହା ପରାମର୍ଶ ଦିଆଯାଇଛି। କାରଣ ବର୍ଷା ରହିବ, ବର୍ଷା ସହିତ ପବନ ରହିବ। ପବନର ଗତି 55ରୁ 65 କିଲୋମିଟର ପର ଆୱାର, ଆଉ ତାପରେ ଝଟକା ପବନ ବି ରହିବ, 75 କିଲୋମିଟର ପର ଆୱାରରେ ପବନର ବହିବାର ସମ୍ଭାବନା ରହିଛି। ତାପରେ ମାନେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ କାଲି ପାଇଁ 3 ଅକ୍ଟୋବର ଅପରାହ୍ନ ପର୍ଯ୍ୟନ୍ତ ପବନ ଧୀରେ ଧୀରେ ହ୍ରାସ ପାଇ 45ରୁ 55 କିଲୋମିଟର ପର ଆୱାର ଆଉ ଝଟକା ପବନ 65 ମାନେ 65 କିଲୋମିଟର ପର ଆୱାରରେ ପବନ ବେଗ ରହିବ ଏବଂ ଏହା ପରେ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ସେଥିପାଇଁ 48 ଘଣ୍ଟା ପାଇଁ ମତ୍ସ୍ୟଜୀବୀ ମାନଙ୍କୁ ମନା ସତର୍କତା ଦିଆଯାଇଛି, ପରାମର୍ଶ ଦିଆଯାଇଛି କି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ।
ଏଭଳି ପାଗ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଶା କରାଯାଉଛି?
ଏଇଭଳି ପାଗ ଆଜି ହିଁ ମୋଷ୍ଟଲି ରହିବ। କାଲି ପାଗରେ ଇମ୍ପ୍ରୁଭମେଣ୍ଟ ବହୁତ ରହିବ। କାଲି ପାଗ ବଦଳିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 4 ତାରିଖରେ ସମ୍ପୂର୍ଣ୍ଣ ପାଗ ପରିବର୍ତ୍ତନ ଆସିବ, ବର୍ଷା ବିଶେଷ ହବାର ସମ୍ଭାବନା ନାହିଁ 4 ତାରିଖ ଠାରୁ।
ବର୍ତ୍ତମାନ ସୁଦ୍ଧା ଆଗାମୀ ସମୟରେ ଅନ୍ୟ କୌଣସି ଲଘୁଚାପ ବା ଅବପାତର କୌଣସି ଅନୁମାନ କରାଯାଇ ପାରୁଛି କି?
ବର୍ତ୍ତମାନ ଏବେ କିଛି ନାହିଁ। ଏବେ ଏହି ଅବପାତଟି ଅଛି, ଏଇଟା ହଉଛି ଅଧିକ ଘନୀଭୂତ ହେଇକିରି ଡିପ୍ ଡିପ୍ରେସନ ରେ ପରିଣତ ହେଇଛି ଅଲରେଡି, ମାନେ ଗଭୀର ଅବପାତରେ। ତାପରେ ଏବେ କିଛି ସିଷ୍ଟମ ନାହିଁ। ଆଉ ଆଜି ରହିବ ମୋଷ୍ଟଲି ପାଗ ବହୁତ ଖରାପ ଆଜି ରହିବ, କାଲିରେ ଇମ୍ପ୍ରୁଭମେଣ୍ଟ ରହିବ, କିନ୍ତୁ ପରଦିନ ଠାରୁ 3-4 ତାରିଖ ଠାରୁ ବର୍ଷାରେ ଡ୍ରାଷ୍ଟିକ ରିଡକ୍ସନ, ବହୁତ କମିଯିବ, କାଁ ଭାଁ ଜାଗାରେ ବର୍ଷା ରହିବ।